ନମସ୍କାର, ମୁଁ ଓଡ଼ିଆ, ମୋ ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚର୍ଚ୍ଚା କରିବା ଉଡ଼ନ୍ତା ସାପ। ଆମ ଓଡ଼ିଶାରେ ଏହି ଉଡ଼ନ୍ତା ସାପର ସନ୍ଧାନ ମିଳିଛି। ଆମର ମୟୂରଭଞ୍ଜ ଜିଲ୍ଲାରେ ବାରିପଦାରେ ଏକ ଶିମିଳିପାଳ ଜଙ୍ଗଲରୁ ଏକ ଲୋକ କାଠ ଆଣିକି ବିକିବା ବେଳେ ତାର କାଠ ବନ୍ଧା ହେଇଥିବା କାଠ ବିଡ଼ାରେ ସେ ଏକ ଉଡ଼ନ୍ତା ସାପକୁ ଦେଖିବାକୁ ପାଇଥିଲା। ଗୋଟେ ସାପଟିକୁ ସେ ସାଙ୍ଗେ ସାଙ୍ଗେ ଏଇ ବିଷୟରେ ଯେତେବେଳେ ସାପଟିକୁ ନ ଚିହ୍ନି ପାରିଥିଲା, ଏ ବିଷୟରେ ଶିମିଳିପାଳର ଫରେଷ୍ଟରଙ୍କୁ ଜଣାଇଥିଲା ଏବଂ ସେ ଫରେଷ୍ଟର ମଧ୍ୟ କହି ଦେଖି ଏଇ ସାପକୁ ଯେତେବେଳେ ଦେଖିଲେ, ସେ ଜାଣିଲେ ଯେ ଏଇଟି ଉଡ଼ନ୍ତା ସାପ। ଏ ସାପର ରଙ୍ଗ କାହିଁକିନା ଏକ ବିରଳ ସାପ, ଏହା ଆମ ଏସିଆ ମହାଦେଶରେ ଦେଖିବାକୁ ମିଳେ। ଏ ଭାରତରେ, ଆମ ଓଡ଼ିଶାରେ ଏହା ପ୍ରଥମ ଥର ଦେଖିବାକୁ ମିଳିଲା ଏବଂ ଫରେଷ୍ଟର ଯାହା କୁହନ୍ତି ଯେ ସେ ଶିମିଳିପାଳ ଜଙ୍ଗଲରେ ଏଇଭଳିଆ ଉଡ଼ନ୍ତା ସାପ ଦେଖିଥିବାରୁ, ଏକ ବିରଳ ଜାତିର ସାପ ଦେଖିଥିବାରୁ ସେ ବହୁତ ଖୁସି। ଏବଂ ଏଇ ବିରଳ ଜାତିର ସାପ, ଏହା 1 ମିଟର ପ୍ରାୟ ଲମ୍ବା ଥିଲା ଏ ସାପଟି। ଇଏ ସ୍ୱତନ୍ତ୍ର ଆମର ଭାରତରେ ମଧ୍ୟ, ଆମର କଲିକତା ଏରିଆରେ, ବଙ୍ଗଳାରେ ମଧ୍ୟ ମିଳେ। ଏକୁ ମଧ୍ୟ କଳା ନାଗୁଣୀ ବୋଲି ବଙ୍ଗଳାରେ, କଲିକତାରେ ମଧ୍ୟ କହନ୍ତି। ଏ ସାପ 50 ଫୁଟରୁ 60 ଫୁଟ ଉଡ଼ିପାରେ। ଏ ସାପ ଉଡ଼ିବାର ହେଲା ମୁଖ୍ୟ କାରଣ ଏହାର କୌଣସି ଡେଣା ନଥାଏ। ଏ ସାପ ଯେତେବେଳେ ଉଡ଼େ, ତାର ବଡିଟାକୁ, ତାର ଶରୀରଟାକୁ ସେ କଣ କରେ, ଫ୍ଲାଟ୍ କରିଦିଏ ବା ଓସାରିଆ କରିଦିଏ, ଯାହାଫଳରେ ଯେପରି ଓସାରିଆ ହେଇଗଲାରେ ତାକୁ ଉଡ଼ିବାରେ ସହଜ ହୁଏ। ଆଉ ଏ ସାପ ସବୁବେଳେ ଉଚ୍ଚ ଜାଗାରୁ ଥାଇ ତଳକୁ ଲମ୍ଫ ପ୍ରଦାନ କରେ, ତେଣୁ ଏଇ ସମୟରେ ସେ କିଛି ବାଟ ଉଡ଼ିଯାଏ। ତ ଏଇ କେବଳ ଅନ୍ୟ ସାପ ଉଡ଼ି ପାରନ୍ତିନି, କାହିଁକିନା ଇଏ ବହୁତ ସରୁଆ ସାପ ଥାଏ, ଇଏ ବହୁତ ଉପରେ ରହେ ଏବଂ ଏହାର ବଡି କନଷ୍ଟ୍ରକ୍ସନର ଏପରି ଟାଇପର, ଇଏ ଆପଣ ଦେଖିପାରୁଥିବେ ଚିତ୍ରରେ, ନିଜ ବଡିକୁ ପୁରା ପତଳା କରିଦିଏ, ଓସାର କରିଦିଏ ଓ ଓସାର କରିବା ପରେ ଏକୁ ମାନେ ଉଡ଼ିବାରେ ସକ୍ଷମ ହୁଏ। ଏବଂ ସାଇଣ୍ଟିଷ୍ଟ ମାନେ ରିସର୍ଚ୍ଚ କରି ଜାଣନ୍ତି ଯେ ଆମର ଯୋଉ ସବୁ ଫୋର୍ସ ଯେତେବେଳେ ଉଡ଼େ ଇଏ, ଏହାର ସବୁ ଫୋର୍ସକୁ ଯଦି ବିଚାରକୁ ନିଆଯାଏ, ମିଶିଆଯାଏ, ତାହେଲେ ଏହାର ଅପୱାର୍ଡ ଫୋର୍ସଟା ଟିକେ ଅଧିକ ରହେ। ତ ଅପୱାର୍ଡ ଫୋର୍ସ ଯାହାଫଳରେ ଇଏ ଉଡ଼ିବାରେ ସକ୍ଷମ ହୁଏ। ଏଇ ସାପର କୌଣସି ଡେଣା ନଥାଏ, କିନ୍ତୁ ଇଏ ଉଡ଼ିପାରେ। ଏହା ହେଉଛି ବିରଳ ସାପ ବିଷୟରେ ଆଜିର ବିଷୟ। ଧନ୍ୟବାଦ। ଆମର ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।